15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି। ମାନେ 15ରୁ 85 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 1 ଠାରୁ 85 ପର୍ଯ୍ୟନ୍ତ 50ଟି ସଂଖ୍ୟା। 1 ଠାରୁ 14, ତାପରେ 15ରୁ 85। ତେଣୁ 1 ଠାରୁ 14 ହେଉଛି 14ଟି ସଂଖ୍ୟା, ତାପରେ 15ରୁ 85। ତାହେଲେ 85ରୁ ଯଦି 14ଟା ଫେଡ଼ିଦେଲି, ତାହେଲେ ଆସିଲା 71। ତାହେଲେ 15ରୁ 85 ପର୍ଯ୍ୟନ୍ତ ହେଉଛି 71ଟି ସଂଖ୍ୟା। ହେଲା ନାଇଁ? ମିଶାଇବା ସମଷ୍ଟି। ସମଷ୍ଟି ମାନେ କ'ଣ? ଏସ୍ ସମ୍, ସମେସନ୍ ଏସ୍ ଏନ୍। ଏଠି ଏନ୍ଟା କେତେ? 71। ଏସ୍ 71। ଏସ୍ 71 କେତେ ହେବ? 15ରୁ 85, 15 ପ୍ଲସ୍ 16 ମିଶାଇବା, plus 16 plus 17 plus 18 plus 19 plus dot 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 plus 81 plus 82 plus 83 plus 84 plus 85। ଏମିତି ଲେଖିପାରିବା। ଓଲଟେଇ ଲେଖିବା, ଓଲଟାଇ ମିଶାଇବା ପଦ୍ଧତିରେ କରିବା। ଓଲଟାଇ ମିଶାଇଲେ କ'ଣ ହେବ? 85 plus 84 plus 83 plus 82 plus 81 plus dot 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 plus। ସେହିପରି ଏଇଟା ହେଲା 15, ଏଇଟା 16, 17, 18, 19, ଏମିତି ହେବ। ତାହେଲେ ଏଇଟା ବି ଏସ୍ 71। ତ ଏ ଏସ୍ 71 ଦୁଇଟା ଯଦି ଯୋଗ କରିବା, କ'ଣ ହେବ? 2 ଏସ୍ 71 ଇକ୍ୱାଲ୍ ଟୁ 15 ପ୍ଲସ୍ 85 କେତେ? 100। 16 ପ୍ଲସ୍ 84 କେତେ? 100। 17 plus 83 100। 100 plus 100 plus dot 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 plus 100 plus 100 plus 100 plus 100 plus 100। କେତେଟା 100? ଯେହେତୁ 71ଟା ସଂଖ୍ୟା, 15ରୁ 85 ଭିତରେ 71ଟା ସଂଖ୍ୟା, ତେଣୁ 71ଟା 100। ତେଣୁ 2 ଏସ୍ 71 ଇକ୍ୱାଲ୍ ଟୁ 71 ଇଣ୍ଟୁ 100 ହେଲା। ତାହେଲେ 2 ଏସ୍ 71 ଇକ୍ୱାଲ୍ ଟୁ 71 ଇଣ୍ଟୁ 100 ମାନେ ମୁଁ ଏମିତି ଲେଖିପାରିବି ନା, 15 ପ୍ଲସ୍ 85, ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଏସ୍ 71 ଇକ୍ୱାଲ୍ ଟୁ 71 ଇଣ୍ଟୁ 100 ବାଇ 2। ତାହେଲେ 2କୁ 100ରେ ହଟିଦେଲେ 50, 5 1 5, 5 7 35, 3550 ଆସିଲା ଏସ୍ 71। ଏଇ ଉପାୟରେ ଆମେ କରିପାରିବା। ଏଇଟା ଓଲଟାଇ ମିଶାଇବା ପଦ୍ଧତି। ଉଦାହରଣ 3 ଯଦି ଆମେ କରିବା, ଉଦାହରଣ 3 କ'ଣ ଦେଇଛି? ସେ ଉଦାହରଣ 3 ଗୋଟିଏ ଏପିର T4 equal to 11, T10 equal to 16 ହେଲେ T21 କେତେ ଆଉ ପ୍ରଥମ 40ଟି ପଦର ଯୋଗଫଳ କେତେ? ଫାଷ୍ଟ ଦେଖିବା, T4 equal to 11, T10 equal to 16 ହେଲେ T21 କେତେ? T4 equal to 11, ଠିକ ଅଛି। T4 ଆମେ ଜାଣିଛେ, TN ର ସୂତ୍ର a plus n minus 1 into d। ତେବେ T4 ମାନେ କ'ଣ ହବ? T4 equal to a plus 4 minus 1 into d। ତାହେଲେ କ'ଣ ହେଲା? T4 equal to a plus 4 minus 1 ହେଲେ 3d। A plus 3d କେତେ? 11। ତାହେଲେ T4 equal to କ'ଣ? A plus 3d equal to 11। ଏଟା ସମୀକରଣ 1। ଆଉ ଗୋଟେ ଦେଇଛି T10 equal to 16, Tn equal to a plus n minus 1 into d। ତାହେଲେ T10 equal to କ'ଣ ହବ? A plus 10 minus 1 into d। ତାହେଲେ T10 equal to a plus 9d। ତାହେଲେ T10 equal to କ'ଣ ଦେଇଛି? 16 ଦେଇଛି। ତାହେଲେ a plus 9d equal to 16। Equation 2। ତାହେଲେ ଇକ୍ୱେସନ୍ 1 ବା ସମୀକରଣ 1 ଓ ସମୀକରଣ 2ରୁ, ସମୀକରଣ 1 ଓ ସମୀକରଣ 2ରୁ କ'ଣ ଦେଖିବା? A plus 3d equal to 11, a plus 9d equal to 16, 16। ତାହେଲେ କ'ଣ କରିବା? ଏ ଦୁଇଟାକୁ ବିୟୋଗ କରିବା। ବିୟୋଗ କଲେ ମାଇନସ୍ ମାଇନସ୍ ମାଇନସ୍, ଏ ରୁ ଏ ମାଇନସ୍ ହେଲେ 0, 3d minus 9d minus 6d equal to minus 5।
ତାହେଲେ ମାଇନସ୍ ମାଇନସ୍ କଟିଲା, d equal to 5 by 6। A D ର ମୂଲ୍ୟଟା ସମୀକରଣ 1ରେ ପ୍ରୟୋଗ କଲେ ଏ ର ମୂଲ୍ୟ ଆଣିବା। ଏ ପ୍ଲସ୍ 3D ଲେଖିଦେବା। ଡି ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ a plus 3d equal to 11। ତାହେଲେ a plus 3 into 5 by 6 11। ତାହେଲେ a equal to 11 minus 5 by 2। ଏପଟେ ଲେଖିଦା, a equal to 11 minus 5 by 2। ତାହେଲେ କ'ଣ ହେଲା? 22 minus 5 by 2 a equal to। ତାହେଲେ a equal to ଆସିଲା କେତେ? 17 by 2। A equal to 17 by 2, d equal to 5 by 6। ଏ ଦୁଇଟାକୁ ନେଇକି ଆମେ କ'ଣ ଆଣିବା? T21 ଆଣିବା। T21, Tn, Tn ର ସୂତ୍ର a plus n minus 1 into d। ତାହେଲେ ଏଇଟା କେତେ? ଏଇଟା ହେଉଛି 17 by 2 plus 21 minus 1 means 20 into d, d means 5 by 6 ହେଲା। ତିରିକି 6, 51 plus 100 equal to 151 by 6. T21 equal to 151 by 6. ତାପରେ ପ୍ରଶ୍ନ ଦେଇଛି କ'ଣ ସେଇଠି ଏକା, 40ଟି ପଦର ଯୋଗଫଳ କେତେ? ଯୋଗଫଳ, 40ଟି ପଦର ଯୋଗଫଳ। ତାହେଲେ S40, S40 ସମଷ୍ଟି ସମ୍ S40 ହେଲେ କ'ଣ ସୂତ୍ର ଆମେ ଜାଣିଛେ? N by 2 whole into 2a plus n minus 1 into d। ହେଲା। Sn ର ସୂତ୍ର କ'ଣ? N by 2 whole into 2a plus n minus 1 into d। N by 2 means 40 by 2, 2 into a 17 by 2, 14 minus 1, 40 minus 1 to d। ତାହେଲେ କଟିଲା, ହେଲା। ତାହେଲେ କ'ଣ ହବ? S40 equal to କ'ଣ ଆସିଲା? 20 into 17 plus 39 into 5 by 6 9 S40 equal to 990 ହେଲା। ବା 40ଟି ପଦର ଯୋଗଫଳ 990।